ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିପରି କେନ୍ଦୁଝର ଜିଲ୍ଲାର ଚାନ୍ଦପଶି ଅଞ୍ଚଳରେ ରହିଥିବା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓ ଲୋକପ୍ରିୟତାର ଆକର୍ଷଣର କେନ୍ଦ୍ରବିନ୍ଦୁ, ବୁଲି ଆସୁଥିବା ଦର୍ଶକ ଦର୍ଶିକାଙ୍କ ମନରେ ଚହଳ ଓ ମନୋମୁଗ୍ଧତାର ଭାବ ସୃଷ୍ଟି କରି ଆସୁଥିବା ସୁନ୍ଦର ଓ ରୋମାଣ୍ଟିକ୍ ଭ୍ୟୁର ବିଶାଳ ରୂପରେ ଜଳର ଆବଦ୍ଧ ନିମନ୍ତେ ଆସ୍ଥାନ ଜମାଇଥିବା ଜଳଭଣ୍ଡାର ଚକ ଡ୍ୟାମ୍ ବା କାନଝରୀ ଡ୍ୟାମ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ଲୋକପ୍ରିୟ ଚକ ଡ୍ୟାମ୍ଟିର କ'ଣ ରୋମାଣ୍ଟିକ୍ ଭ୍ୟୁ ରହିଛି, ଡ୍ୟାମ୍ଟି ଆମେ ବୁଲି ଦେଖିବା ଆଉ ଏନ୍ଜୟ କରିବା। କେନ୍ଦୁଝର ଜିଲ୍ଲାର କେନ୍ଦୁଝର ସହର ଓ ଘଟଗାଁ ତାରିଣୀ ମଧ୍ୟରେ ରହିଥିବା ଚାନ୍ଦପଶି ଛକରୁ ମାତ୍ର 3 କିଲୋମିଟର ଗଲେ ସ୍ୱଳ୍ପ ଦୂରରେ ଦେଖିବାକୁ ମିଳିଥାଏ ଚକ ଡ୍ୟାମ୍ ବା କାନଝରୀ ଡ୍ୟାମ୍। ଏହା କେନ୍ଦୁଝର ସହରଠାରୁ ମାତ୍ର 20 କିଲୋମିଟର ଏବଂ ଘଟଗାଁ ତାରିଣୀ ପାଖରୁ ମାତ୍ର 38 କିଲୋମିଟର ପଡ଼ିଥାଏ। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାମାନଙ୍କରେ କୋଣ ଅନୁକୋଣରେ ଲୁଚି ରହିଛି ଅନେକ ଛୋଟ ବଡ଼ ସୁନ୍ଦରତାର କେନ୍ଦ୍ରବିନ୍ଦୁ। ପ୍ରକୃତି ଅଜାଡ଼ି ଦେଇଛି ତାର ସବୁଯାକ ସୁନ୍ଦରତା ଏହି କେନ୍ଦୁଝର ମାଟିରେ। କେତେବେଳେ ବଣ ପାହାଡ଼ ତ କେତେବେଳେ ସୁନ୍ଦର ନଦୀ ଆଉ ଝରଣା। ସେମିତି ଏକ ସୁନ୍ଦର ନଦୀର ଶଯ୍ୟାରେ ନିର୍ମିତ ହୋଇଛି ଆଖିଦୃଶିଆ ନଦୀ ବନ୍ଧଟିଏ, ଯାହା ଚକଡ୍ୟାମ୍ ବା କାନଝରୀ ଡ୍ୟାମ୍ ନାମରେ ପ୍ରସିଦ୍ଧ। ବର୍ଷର ସବୁ ସମୟରେ ଏହି ସୁନ୍ଦର ଡ୍ୟାମ୍କୁ ଦେଖିବା ପାଇଁ ଅସଂଖ୍ୟ ଭିଡ଼ ଲାଗିଥାଏ ଆଖପାଖ ଅଞ୍ଚଳ ତଥା ବାହାର ରାଜ୍ୟ ଲୋକମାନଙ୍କର। ବିଶେଷ କରି ନୂଆବର୍ଷ ଓ ବଡ଼ଦିନ ତଥା ଅନ୍ୟାନ୍ୟ ପର୍ବପର୍ବାଣୀ ଓ ଛୁଟିଦିନ ମାନଙ୍କରେ ପାଲଟିଥାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ଡ୍ୟାମ୍ଟିର ଲମ୍ବ ପ୍ରାୟ 1 କିଲୋମିଟର ହୋଇଥିବା ବେଳେ ଦର୍ଶକ ଦର୍ଶିକାଙ୍କୁ ଚଲାବୁଲା ନିମନ୍ତେ ସୁବିଧା ହୋଇଥାଏ ଏବଂ ଡ୍ୟାମ୍ଟି ନିଜର ଆସ୍ଥାନ ଏକ ଛୋଟ ଦ୍ୱୀପ ଭଳି ସ୍ୱାଗତ ଜଣାଇଥାଏ, ଯାହାଫଳରେ ଚତୁଃପାର୍ଶ୍ୱରେ ବଣ ପାହାଡ଼ ଘେରାର ସବୁଜ ବନାନୀ ସମଗ୍ର ଜଳଭଣ୍ଡାରର ସୌନ୍ଦର୍ଯ୍ୟକୁ ଆହୁରି ଆକର୍ଷଣୀୟ କରିଥାଏ। ଦିଗ ଲେଉଟାଣି ସୂର୍ଯ୍ୟଦେବଙ୍କର ସୁନେଲି ନଭଶ୍ଚୁମ୍ବୀ ସୂର୍ଯ୍ୟ କିରଣର ଝଲକ ଝଲସି ଦର୍ଶକ ଦର୍ଶିକାଙ୍କ ଚହଳ ଗହଳକୁ ଶୁଭ ସକାଳୁ ସୂର୍ଯ୍ୟାସ୍ତ ଯାଏଁ ବିଦାୟ ଦେଇ ପୁଣି ଜହ୍ନମାମୁଙ୍କର ରୂପେଲି ଆଲୁଅକୁ ସ୍ୱାଗତ ଜଣାଇଥାଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିବ ସେତେ ମନ ଜିଣି ନେଉଥିବ। ଏପରି ସୌନ୍ଦର୍ଯ୍ୟ ଭରା ଚତୁଃପାର୍ଶ୍ୱର ସବୁଜ ବନାନୀ, ପାହାଡ଼ର ବିଶାଳ ଗିରିଶୃଙ୍ଗର ନାଲି ଧଳା କଳା ପଥର ରଙ୍ଗ ବେରଙ୍ଗର ସୁଦୂରରୁ ଦେଖିଲେ ମନେହୁଏ ଯେମିତି ସ୍ୱର୍ଗର ନନ୍ଦନକାନନରେ ଛିଡ଼ା ହୋଇ ପୃଥିବୀ ପୃଷ୍ଠକୁ ଏକଲୟରେ ହୃଦୟଙ୍ଗମରେ ଦର୍ଶନ କରିବା। ପ୍ରତ୍ୟେକ ଡ୍ୟାମ୍ ମାନଙ୍କରେ ଜଳ ମଧ୍ୟକୁ ଯିବା ପାଇଁ ରହିଥାଏ ଗୋଟିଏ ଗୋଟିଏ ୱାଚ୍ ଟାୱାର। ଠିକ୍ ସେମିତି ସବୁ ୱାଚ୍ ଟାୱାରର ତଳ ପାର୍ଶ୍ୱରେ ଗୋଟିଏ ଜଳ ନିଷ୍କାସନ ଗେଟ୍ର ସୁବିଧା କରାଯାଇଥାଏ ଓ ୱାଚ୍ ଟାୱାର ଉପରୁ ସମଗ୍ର ଜଳଭଣ୍ଡାରକୁ ଚାହିଁଲେ ମନେହୁଏ ସତେ ଯେମିତି ଆମ୍ଭେ ଜଳର ମଝି ଅଂଶରେ ଛିଡ଼ା ହୋଇ ଆକର୍ଷଣୀୟର ଭ୍ୟୁକୁ ଅନୁଭବ କରି ମଜା ନେଇ ଏନ୍ଜୟ କରୁଛେ। କେନ୍ଦୁଝର ଗିରିଶୃଙ୍ଗରୁ ଝରି ଆସିଥିବା ଝରଣାର ସ୍ରୋତ ଆସି ଏହି ଚକ ଡ୍ୟାମ୍ରେ ପଡ଼ିଛି ଏବଂ ତାର ସ୍ରୋତ ଏତେ ବିକଶିତ ହୋଇଛି ଯେ ଚାଷବାସ କୃଷି କ୍ଷେତ୍ରରେ ଏ ଅଞ୍ଚଳରେ ପ୍ରଗତିର ନୂଆ ଏକ ସମ୍ଭାବନା ସୃଷ୍ଟି କରିପାରିଛି।
ତେଣୁ ଏହି ବିଶାଳ ଡ୍ୟାମ୍ଟି ଏ ଅଞ୍ଚଳର କୃଷି କ୍ଷେତ୍ରରେ ଏକ ବରଦାନ ଭାବରେ ସାବ୍ୟସ୍ତ ହୋଇଥିବା ବେଳେ ଆଖପାଖର ଗ୍ରାମଗୁଡ଼ିକର ମାଛ ଧରାଳିମାନଙ୍କର ଜୀବନ ଜୀବିକା ନିମନ୍ତେ ଚକ ଡ୍ୟାମ ବା କାଞ୍ଝରୀ ଡ୍ୟାମ ଉପରେ ନିର୍ଭରଶୀଳ ଅଟନ୍ତି, ଯାହା ନିଜ ପରିବାର ପ୍ରତିପୋଷଣ ତୁଲାଇବା ନିମନ୍ତେ କି ଖରା କି ବର୍ଷା, ଏମିତି ବି ଝଡ଼ ତୋଫାନକୁ ଖାତିର ନକରି ମାଛ ଧରି ପରିବାରକୁ ଚଳାଇବାର ସାହା ଭରସା ଓ ସୁଖ ଦୁଃଖର ବନ୍ଧୁ କହିଲେ ସେହି ଚକ ଡ୍ୟାମ ବା କାଞ୍ଝରୀ ଡ୍ୟାମ, ଯାହା ଚକ ଡ୍ୟାମ ଅଞ୍ଚଳର ଗ୍ରାମ ନିକଟରେ ରହିଛି ଚକ ଡ୍ୟାମ ଓ ଗରିବ ମାଛ ଧରାଳି ବ୍ୟବସାୟୀମାନଙ୍କର ଆଶା ଭରସା କହିଲେ ଚଳେ। ଡ୍ୟାମ୍ଟିର ତଳ ପାର୍ଶ୍ୱରେ ରହିଛି ବଣଭୋଜି ଋତୁରେ ବହୁ ଦୂର ଦୂରରୁ ପିକନିକ୍ ପାଳିବା ନିମନ୍ତେ ଆସୁଥିବା ବଣଭୋଜିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ରହିଛି ପିକନିକ୍ର ଫିଷ୍ଟ ଗ୍ୟାଲେରୀ, ଯାହା ସମଗ୍ର ଏରିଆରେ ପାଚେରୀର ଗ୍ୟାଲେରୀ ଭିତରେ ଆକାଶୀ ଓ ୟୁକାଲିପଟାସ ଗଛ ଛାଇ ତଳେ ରନ୍ଧାବଢ଼ା କରି ସମସ୍ତେ ଆରାମରେ ଖାଇପାରିବେ। ଏମିତି ବି ସମସ୍ତଙ୍କ ଗହଳରେ ମଜା ମଜଲିସ୍ କରିବା ସମ୍ଭବପର ନୁହଁ। ତେଣୁ ବଣଭୋଜି ଋତୁରେ ସେ ଭାଗ୍ୟ ଆସିଥାଏ କେବଳ ମନୋରଞ୍ଜନ ଓ ଏନ୍ଜୟ କରିବା ପାଇଁ, ଆଉ ସେ ଭାଗ୍ୟକୁ ମଣିଷ ଜୀବନରେ ହାତଛଡ଼ା କରିବା ଆଦୌ ଠିକ୍ ନୁହଁ। ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ଏତେ ପରିମାଣରେ ଚକ ଡ୍ୟାମର ସୁନ୍ଦରତା ମନକୁ ଆକୃଷ୍ଟ କରିଥାଏ ଯେ ପର୍ଯ୍ୟଟକମାନଙ୍କର ଆଗମନକୁ ଦେଖି କାଞ୍ଝରୀ ଗ୍ରାମ ଓ ଚକ ଗ୍ରାମାଞ୍ଚଳର ଗ୍ରାମବାସୀମାନଙ୍କର ଅନ୍ତରର ହୃଦୟ ଅତି ଗର୍ବରେ ନାଚି ଉଠିଥାଏ। ଗ୍ରାମବାସୀମାନଙ୍କର ଅନ୍ତରର ହୃଦୟ ନିଜକୁ ନିଜେ ପ୍ରଶ୍ନ କରୁଥାଏ ଯେ ସତେ କି ଯେମିତି ସାଉଁଟି ନେଇଛି ସବୁ ସୁନ୍ଦରତାକୁ ଚକ ଡ୍ୟାମର ରୋମାଞ୍ଚକାରୀ ମନୋମୁଗ୍ଧତାର ଆକର୍ଷଣୀୟ ଭ୍ୟୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଡ୍ୟାମ୍ଟିକୁ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଆଉ ଏନ୍ଜୟ କରନ୍ତୁ ମନୋମୁଗ୍ଧତାର ଆକର୍ଷଣୀୟର ଭ୍ୟୁକୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।